ସମ୍ପତ୍ତିର ଲୋଭ ଆଗରେ ହାରିଗଲା ରକ୍ତର ସମ୍ପର୍କ। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେ ନାହିଁ। ଦିନେ ଯେଉଁ ପୁଅ ବାପା ବଳରେ ବଳିଆନ ହୋଇ ମୁଣ୍ଡ ଉପରକୁ କରି ରାସ୍ତାରେ ଚାଲୁଥିଲା, ସେହି ପୁଅ ଆଜି ଲୁହଭରା ଆଖିରେ ଖୋଜୁଛି ବାପାର ସାହାରା। ଯେଉଁ ସ୍ତ୍ରୀ ଦିନେ ତା ସ୍ୱାମୀ କାମରୁ ଆସିଲେ ପଖାଳ କଂସା ବାଢ଼ି ଦେଉଥିଲା, ସେ ଆଜି ଚାହିଁ ରହିଛି ନିଜ ସ୍ୱାମୀର ଅଫେରା ବାଟକୁ। ଶୁଖୁ ନାହିଁ ତା ଆଖିର ଲୁହ। କିଛି ସମୟର ରାଗ ଓ ସମ୍ପତ୍ତିର ଲୋଭ ଲାଗି ଭାଇ ଭାଇର ଜୀବନ ନେବାକୁ ବି ପଛାଇଲା ନାହିଁ। ବରୀ ରାମଚନ୍ଦ୍ରପୁର ଥାନା ଅଧିନସ୍ଥ ବାଲିବିଲ ପଞ୍ଚାୟତ ବାଲିବିଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବନୋଜ କବି ଓ ତାଙ୍କ ସାନ ଭାଇ ସନାତନ କବିଙ୍କ ମଧ୍ୟରେ ଜମିଜମା ଘଟଣାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ଆସିଥିଲା। କାଲି ସକାଳେ ଉଭୟଙ୍କ ପରିବାର ମଧ୍ୟରେ ବଚସା ହେବା ପରେ ଉଭୟ ପରିବାରର ସଦସ୍ୟମାନେ ପରସ୍ପରକୁ ଆକ୍ରମଣ ପ୍ରତିଆକ୍ରମଣ କରିଥିଲେ।
ଇଏ ବାପ ପୁଅ ଚାରି ଜଣ ମିଶିକି, ପ୍ଲସ୍ ତା ସ୍ତ୍ରୀ ଆଉ ତା ଝିଅ। ଝିଅ କିଛି ନାହିଁ, ଝିଅ ଛଡ଼ାମଡ଼ା କରୁଥିଲା। କିନ୍ତୁ ଇଏ ଯେଉଁ ବାପ ପୁଅ ତିନି ମା ପ୍ଲସ୍ ତା ସ୍ତ୍ରୀ, ଇଏ ବନୋଜ କବିକି ବାଡ଼ଉଥିଲେ। ବାଡ଼ଉଥିଲା ପରେ ରକ୍ତାକ୍ତ କରି ପକେଇ ଦେଇଥିଲେ। ରକ୍ତାକ୍ତ କରି ପକେଇ ଦେଇଥିଲା ପରେ ସେ ଘରେ ପଶିକି କବାଟ ଦେଇଦେଲେ। ଆମେ ସବୁ ଆସିକି ବନ୍ଦ ବାନ୍ଦ କରିକି କହିଲୁ, ଯା ତମେ ମେଡ଼ିକାଲ ଯା। ମେଡ଼ିକାଲ ଗଲା ପରେ ସେ ଭାଉଜ ଯିଏ ବନୋଜ କବିର ସ୍ତ୍ରୀ, ସିଏ ପଳେଇଲେ ଥାନାକୁ। ଥାନାକୁ ଗଲା ଭିତରେ ଆମେ ସବୁ ଭାଙ୍ଗି ଭାଙ୍ଗିକି ପଳେଇଲୁ। ଆମେ ତ 100 ମିଟର ଖଣ୍ଡେ ମୁଁ ମୋଟରସାଇକେଲ ନେଇକି ଯାଇଛି। ମୋର ଦୋକାନ ଗୋଟେ ଅଛି ସେ ଗାଁରେ, ଗାଁ ଭିତରେ ଦୋକାନ ଅଛି। ମୁଁ ଦୋକାନ କତିକି ଗଲାବେଳକୁ ଫେର ମୋଟରସାଇକେଲ ଥୋଇନି, କଲେ ଫେର ବାଡ଼େଇଲେ ଆଉ।
କାମରୁ ଫେରିକି ଶୋଇଛି, ମୋ ନିଦ କଲିନି ତ। ଗାଁରୁ ଯେତିକ ସାଙ୍ଗମାନେ ମତେ ଫୋନ କରିଛନ୍ତି, ମୁଁ ଉଠେଇନି ତ। ସେ ମତେ ଉଠେଇ ଡାକୁଛି, ବାବା ତୋତେ ଫୋନ ଅଛି, ତୋ ଭାଇ ଫୋନ କରୁଛି। ମୋ ଭାଇ କାନ୍ଦି କହୁଛି, ନନା ତୁ ଜଲ୍ଦି ଆଇବ, ବାପାକୁ ବାଡ଼େଇକି ପଟେଇ ବାଟେଇ ଦେଇଛନ୍ତି। ମୁଁ କହିଲି, ତୁ ଜଲ୍ଦି ଘରେ ପହଞ୍ଚ।
ସନାତନ କବି ଓ ତାଙ୍କ ପରିବାର ପକ୍ଷରୁ ହୋଇଥିବା ଆକ୍ରମଣରେ ବନୋଜ କବି ଗୁରୁତର ଆହତ ହୋଇ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପତ୍ତିର ଲୋଭ ଆଜି ଭାଇକୁ ଭାଇର ଶତ୍ରୁ କରିଥିଲା, ଯାହାର ପରିଣାମ ପୁଅମାନଙ୍କ ମୁଣ୍ଡ ଉପରୁ ବାପାର ହାତ ଓ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭାଇଦେଲା ଓ ହସ ଖୁସିର ଦୁଇଟି ପରିବାରକୁ ଆଜି ଛାରଖାର କରିଦେଲା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।